କାଲି ମକର ସଂକ୍ରାନ୍ତି ଏବଂ ମକର ସଂକ୍ରାନ୍ତିରେ ଗୁଡି ଉଡାର ପରମ୍ପରା ବହୁ ପୁରୁଣା ଏବଂ ଯଦି ସିଲଭର ସିଟି କଟକ କଥା ଦେଖିବା, ତାହେଲେ ଗୁଡି ଉଡାର ଏକ ନିଆରା ଭିନ୍ନ ପରମ୍ପରା ସେଠି ଦେଖିବାକୁ ମିଳେ ଏବଂ କଟକର ଆକାଶ ପୁରା ରଙ୍ଗୀନ ହୋଇଯାଏ। ଏବଂ ଏଥିପାଇଁ କଟକର ବିଭିନ୍ନ ଗୁଡି ଦୋକାନରେ ମଧ୍ୟ ପ୍ରବଳ ଭିଡ଼, ଗୁଡି କିଣିବାକୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି, ଗହଳି ଦେଖିବାକୁ ମିଳୁଛି। ଭଳିକି ଭଳି ଏବଂ ନିଜ ମନ ପସନ୍ଦର ଗୁଡି କିଣି ନେଉଛନ୍ତି କଟକବାସୀ। କିନ୍ତୁ ଗୁଡି ଉଡା ପାଇଁ ବ୍ୟବହୃତ ହେଉଥିବା ଚାଇନିଜ ପ୍ଲାଷ୍ଟିକ ମାଞ୍ଜା ସୂତାକୁ ନେଇ ଭୟ ଓ ଆତଙ୍କରେ ସହରବାସୀ। କଟକ ଡିସିପି କହିଛନ୍ତି, ଚାଇନିଜ କିମ୍ବା ମାଞ୍ଜା ସୂତାରେ ଗୁଡି ଉଡାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସମସ୍ତ ଥାନାମାନଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ଯଦି କିଏ ବେଆଇନ ଭାବେ ବିକ୍ରି କରେ କିମ୍ବା ଉଡାଏ, ତାହେଲେ ଆକ୍ସନ ନିଆଯିବ। ଗୁଡି କିଣିବା ଲାଗି ଚୌଧୁରୀ ବଜାର ଓ ନନ୍ଦୀସାହି ମାର୍କେଟରେ ରହିଥିବା ଦୋକାନରେ ଭିଡ଼ ଲାଗୁଛି। ଯୁବବର୍ଗଙ୍କ ଭିତରେ ଗୁଡି ଉଡାଇବା ପାଇଁ ଅଧିକ ଆଗ୍ରହ ଦେଖିବାକୁ ମିଳୁଥିବା ବେଳେ ଚାଇନିଜ ମାଞ୍ଜା ସୂତାରେ ଗୁଡି ନ ଉଡାଇ କଟନ ସୂତାରେ ଉଡାଇବା ପାଇଁ କହିଛନ୍ତି ଡିସିପି। ସେହିଭଳି ବ୍ୟବସାୟୀ ମଧ୍ୟ ଚାଇନିଜ ସୂତା ରଖିନଥିବା କହିଛନ୍ତି। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଦେବାଶିଷ, କାଲି ମକର ସଂକ୍ରାନ୍ତି, ସିଲଭର ସିଟିରେ ରଙ୍ଗ ବେରଙ୍ଗର ଗୁଡି ଉଡ଼ିବ ଏବଂ ଆକାଶ ପୁରା ରଙ୍ଗୀନ ହେବ। କିନ୍ତୁ ଯେତେବେଳେ ଗୁଡି ଉଡ଼ା କଥା ଆସେ, ଅଘଟଣର ଚିତ୍ର ବି ସାମ୍ନାକୁ ଆସିଯାଏ, ମାଞ୍ଜା ସୂତାରେ ଜୀବନ ଯିବାର କଥା। ତ କଟକରେ ପ୍ରଶାସନ କେତେ ସଜାଗ ଅଛି, ପ୍ରସ୍ତୁତ ଅଛି? ଗୁଡି ଯୋଉଠି ବିକ୍ରି ହେଉଛି ଦୋକାନ କଥା କୁହନ୍ତୁ, ସାଧାରଣ ଲୋକଙ୍କ ଭିତରେ ସଚେତନତା କଥା କୁହନ୍ତୁ, ମାଞ୍ଜା ସୂତାକୁ ନେଇ କେତେ ଧରପଗଡ଼ ହେଉଛି, କେମିତି ଯାଞ୍ଚ ହେଉଛି?
ଦେଖନ୍ତୁ, ଗୁଡି ଉଡା ପରମ୍ପରା କାହିଁ କେତେ କାଳରୁ ଚାଲି ଆସିଛି ଏବଂ କଟକରେ ଏହି ପରମ୍ପରା ବର୍ଷ ବର୍ଷ ଧରି ଲୋକମାନେ ଗୁଡି ଉଡାଉଛନ୍ତି ଏବଂ ଏହାକୁ ଏକ ପରମ୍ପରା ଭାବେ ମାନନ୍ତି। କିନ୍ତୁ କିଛି ବର୍ଷ ହବ ଦେଖାଯାଉଛି ଗୁଡି ଉଡାକୁ ନେଇକି ବିଭିନ୍ନ ଅଘଟଣ ଘଟୁଛି, ରାସ୍ତାଘାଟରେ ଲୋକଙ୍କର ଜୀବନ ମଧ୍ୟ ଯାଉଛି ଏବଂ ଗୁଡିର ବିଶେଷ କରି ଯୋଉ ସୂତା, ଚାଇନିଜ ଏବଂ ମାଞ୍ଜା ସୂତା ଯୋଉଗୁଡ଼ିକ ବ୍ୟବହାର କରାଯାଉଛି, ସେଥିରେ ଲୋକମାନଙ୍କ ପ୍ରାଣହାନି ଘଟୁଛି। ତାକୁ ନେଇକି ସହରବାସୀ ମଧ୍ୟ ଆତଙ୍କରେ ଅଛନ୍ତି, କାହିଁକିନା ଆସନ୍ତାକାଲି ପୁରା ସହରରେ ପ୍ରାୟତଃ ସବୁ ସ୍ଥାନ ଗୁଡ଼ିକରେ ଗୁଡି ଉଡାଯାଏ। ତେଣୁକରି ଲୋକମାନେ ଯାତାୟାତ ସମୟରେ ଏହି ଅଘଟଣ ବିଶେଷ କରି ଦେଖିବାକୁ ମିଳେ। ଏବଂ କିଛି ବର୍ଷ ପୂର୍ବେ ମଧ୍ୟ ଆମେ ଦେଖିଥିଲୁ ଜଗତପୁର ଅଞ୍ଚଳର ଜଣେ ବ୍ୟକ୍ତି ସେ ତାଙ୍କ ପତ୍ନୀଙ୍କୁ ନେଇକି କଟକ ଆସୁଥିବା ସମୟରେ ଗୁଡି ସୂତା ଲାଗି ବେକ କଟି ଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ପ୍ରବଳ ରକ୍ତସ୍ରାବ ହୋଇଥିଲା, ସେଇଠାରେ ହିଁ ସେ ତାଙ୍କର ପ୍ରାଣବାୟୁ ଉଡି ଯାଇଥିଲା। ଏବଂ ଏଇଭଳି ନଜର ଅନେକ ସ୍ଥାନରେ ଅଛି। ଏବଂ କିଛି ଦିନ ପୂର୍ବେ ମଧ୍ୟ କଟକରେ ସିଡି ଅଞ୍ଚଳରେ ମଧ୍ୟ ଏକ ଅଘଟଣ ଦେଖିବାକୁ ମିଳିଥିଲା। ସେଠି ମଧ୍ୟ ଗୁଡି ସୂତା ଲାଗି ଜଣେ ମହିଳା ଆହତ ହୋଇଥିଲେ। ଖାନନଗର ନିକଟରେ ମଧ୍ୟ ଜଣଙ୍କର ଜୀବନ ଯାଇଥିଲା। ତେବେ ଏହାପରେ ପୋଲିସ ଆକ୍ସନ ମୋଡକୁ ଆସିଛି ଏବଂ କିଛି ସମୟ ପୂର୍ବରୁ ଡିସିପିଙ୍କ ଆମେ ଯାହା ପ୍ରତିକ୍ରିୟା ନେଇଥିଲୁ ଯେ ଡିସିପି ସିଧାସଳଖ କହିଥିଲେ ଯେ ଗୁଡି ସୂତା ଯଦି ଚାଇନିଜ ଏବଂ ମାଞ୍ଜା ସୂତା ବ୍ୟବହାର ଯିଏ କରିବ ଏବଂ ଯଦି କିଏ ଗୁଡି ଉଡାଇବ, ତେବେ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହିଁକିନା ସୂତାକୁ ଗୋଟେ ୱିପନ ଭଳି ସେ ବ୍ୟବହାର କରାଯାଉଛି ଏବଂ ଯଦି ସେଥିରେ କାହାର ଜୀବନ ଘଟୁଛି, ତେବେ କଡ଼ା ଦଫା ଲଗେଇକି ତାଙ୍କୁ ଗିରଫ କରାଯିବ ଏବଂ ପୁରା କାଲି ଦିନ ତମାମ କଟକରେ ମାଇକିଂ କରିକି ପ୍ରଚାର କରାଯିବ ଏବଂ ପିସିଆର ଭ୍ୟାନକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବିଭିନ୍ନ ଥାନା ଅଞ୍ଚଳର ଆଇଆଇସି ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା ଡିସିପି କହିଛନ୍ତି ଏବଂ ସେଥିପ୍ରତି କଡ଼ା ନଜର ରହିବ। ଏବଂ ଯଦି କୌଣସି ବ୍ୟକ୍ତି ଗାଡି
ତ ଦେବାଶିଷ, ଗ୍ରାଉଣ୍ଡ ରିଆଲିଟି କିନ୍ତୁ କଣ? ଆପଣ ଯେତେବେଳେ ମାର୍କେଟକୁ ଯାଉଛନ୍ତି ଏବଂ ଯୋଉଠି ଯୋଉଠି ଗୁଡି ବିକ୍ରି ହେଉଛି ସେଠିକାର ସ୍ଥିତି ଦେଖୁଛନ୍ତି, କଣ ସମସ୍ତେ କଟନ ସୂତା ହିଁ ବିକ୍ରି କରୁଛନ୍ତି କି? ଏବଂ ଯୋଉ ଯାଞ୍ଚ ଧରପଗଡ଼ କଥା କୁହାଯାଉଛି, କଣ ଇଏ ପୁରା ମାର୍କେଟ ବୁଲିକି ପୋଲିସ ପ୍ରଶାସନ ପକ୍ଷରୁ ଏକଦମ ସ୍ପଷ୍ଟ କରାଯାଉଛି କି?
ଦେଖନ୍ତୁ, ଯେହେତୁ ଏ ଅଘଟଣ ବାରମ୍ବାର ଘଟୁଛି, ତେଣୁ ପୋଲିସ ପ୍ରଶାସନ ମଧ୍ୟ ସଜାଗ ଅଛି କିଭଳି ଚାଇନିଜ ମାଞ୍ଜା ସୂତା ସହରରେ ବିକ୍ରି କରା ନଯିବ। ଏବଂ ଆଜି ମଧ୍ୟ ଡିସିପି ଆମକୁ ଯାହା କହିଥିଲେ ଯେ ବିଶେଷ କରି ଗୁଡି ଉଡା ନାହିଁ, ଆମେ ଯୋଉଠି ବିକ୍ରି କରାଯାଉଛି ତାହା ଉପରେ ନଜର ରଖାଯାଇଛି ଏବଂ ଆଇଆଇସି ମାନଙ୍କୁ ବିଭିନ୍ନ ଥାନା ଅଧୀନରେ ଯୋଉ ଦୋକାନ ଗୁଡ଼ିକ ରହିଛି ତାଙ୍କ ଉପରେ କଡ଼ା ନଜର ରଖିବା ପାଇଁ କୁହାଯାଇଛି। ଏବଂ ଯଦି କୌଣସି ବ୍ୟକ୍ତି ଏଇଭଳି ସୂତା ରଖିଥିବେ, ଚାଇନିଜ ମାଞ୍ଜା ସୂତା, ସିଧାସଳଖ ତାଙ୍କୁ ଗିରଫ କରାଯିବ ବୋଲି ଡିସିପି ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଆଜି ଆମେ ଯେତେବେଳେ ଚୌଧୁରୀ ବଜାର ନନ୍ଦୀସାହି ଅଞ୍ଚଳରେ ବୁଲିଥିଲୁ, ପ୍ରାୟତଃ କୌଣସି ଦୋକାନରେ ଏଭଳି ପ୍ଲାଷ୍ଟିକ ସୂତା ନଥିଲା। ଯେତେ ଦୋକାନ ଗୁଡ଼ିକ ବୁଲିଥିଲୁ, ଯଦି ଗୁଡି କିଣିବା ପାଇଁ କିନ୍ତୁ ପ୍ରବଳ ଭିଡ଼, ଲୋକଙ୍କ ମଧ୍ୟରେ ଆଗ୍ରହ, ଉତ୍ସାହ, ବିଶେଷ କରି ଯୁବପିଢ଼ିମାନଙ୍କର ବେଶ ପସନ୍ଦ ରହିଥାଏ ଗୁଡି ଉଡ଼ା ଏବଂ ଗୁଡି ଉଡ଼ା ଏଠିକାର ଗୋଟେ ପରମ୍ପରା ଏବଂ ପ୍ରତିଯୋଗିତା ମଧ୍ୟ ଚାଲେ। ତେଣୁକରି ଯୋଉ ସୂତା ଗୁଡ଼ିକ ଆମେ ଦେଖିଥିଲୁ ଆଗରୁ, ବିଭିନ୍ନ ପୂର୍ବରୁ ମଧ୍ୟ ଆମେ ଯାହା ଦେଖିଥିଲୁ ଚାଇନିଜ ମାଞ୍ଜା ସୂତା, ସେଭଳି ସୂତା ନଥିଲା।
କଟନ ସୂତା ଥିଲା, ଟିକେ ଟାଣ, ଯଦିଓ ସୂତା ଟିକେ ଶକ୍ତ ସୂତା ଥିଲା, କିନ୍ତୁ ଚାଇନିଜ ମାଞ୍ଜା ସୂତା ନଥିଲା କୋଉ ଦୋକାନରେ। ଏବଂ ଆମେ ବ୍ୟବସାୟୀଙ୍କୁ ମଧ୍ୟ ଯେତେବେଳେ ପଚାରିଥିଲୁ, ବ୍ୟବସାୟୀ କହିଲେ ଯେହେତୁ ପ୍ରଶାସନ ବ୍ୟାନ୍ କରିଛି ଚାଇନିଜ ମାଞ୍ଜା ସୂତା, ତେଣୁକରି ଆମେ ଆଣୁନୁ ଏବଂ ଯେଉଁମାନେ ଗୁଡ଼ି ଉଡ଼େଇବା ପାଇଁ ନେବା ପାଇଁ ଆସୁଛନ୍ତି ଏବଂ ଯେଉଁମାନେ ଗୁଡ଼ି ଉଡ଼େଇବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କୁ ମଧ୍ୟ କହୁଛୁ ଏଇ ସୂତା ବା ଯୋଉ କଟନ ସୂତାରେ ନେଇକି ସେମାନେ ଗୁଡ଼ି ଉଡ଼ାନ୍ତୁ ଏବଂ ଏମିତିକି କାହାର ଅଘଟଣ ନ ଘଟୁ ଏବଂ ସେମାନେ ମଧ୍ୟ ସଚେତନ ହେଇ ଗୁଡ଼ି ଉଡ଼ାନ୍ତୁ ବୋଲି ଏକଥା ମଧ୍ୟ ବ୍ୟବସାୟୀ କହିଛନ୍ତି। ତେବେ ପୁଲିସ ମଧ୍ୟ ବା ଡିସିପି ମଧ୍ୟ ଆପିଲ କରିଛନ୍ତି ଯେ ସମସ୍ତେ ପରମ୍ପରାକୁ ମାନନ୍ତୁ, କିନ୍ତୁ ଏଇ ପରମ୍ପରାକୁ ନେଇକି କାହା ଜୀବନ ପ୍ରତି ଯେପରି ବିପଦ ନ ହଉ।
ତ ଗୋଟିଏ ପଟେ ପୋଲିସ ପୁରା ଯାଞ୍ଚ କରୁଛି, ଧରପଗଡ଼ କରୁଛି ଏବଂ ଅନ୍ୟପଟେ ଯଦି କହିବା, ଯାହା ଦେବାଶିଷ ଆପଣ ଗ୍ରାଉଣ୍ଡ ରିଆଲିଟି କହୁଛନ୍ତି ଯେ ବ୍ୟବସାୟୀଙ୍କ ଭିତରେ ବି ସଚେତନତା ଆସିଛି, କଟନ ସୂତା ହିଁ ସେମାନେ ରଖୁଛନ୍ତି। ଅନ୍ୟପଟେ ସାଧାରଣ ଜନତାଙ୍କ ଭିତରେ, ସିଲଭର ସିଟି ବାସୀଙ୍କ ଭିତରେ ମଧ୍ୟ ସଚେତନତା ମାଞ୍ଜା ସୂତାକୁ ନେଇ ରହିଛି, କଟନ ସୂତା ହିଁ ଆପଣ ମାର୍କେଟରେ ଦେଖିବାକୁ ପାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।